ମୋତେ ନ୍ୟାୟ ମିଳିଲା ବୋଲି ମୁଁ ଭାବୁଛି।
उसके लिए भी मैं खेद व्यक्त करता हूँ।
ନ୍ୟାୟ ପାଇଲେ ପୀଡ଼ିତା। ଦୀର୍ଘ 50 ଦିନର ସଂଘର୍ଷ ପରେ ସେ ନ୍ୟାୟ ପାଇଛନ୍ତି ବୋଲି ମିଡିଆ ଆଗରେ ପ୍ରକାଶ କରିଛନ୍ତି ନିଜେ ପୀଡ଼ିତା।
ଆମର ଆପୋଷି ବୁଝାମଣା ହେଇଯାଇଛି, କାହିଁକି ନା ଜେପି ହସ୍ପିଟାଲର ଏମ୍ଡି ଡକ୍ଟର ଚନ୍ଦନ ବଂଶଲ ନିଜେ ମୋତେ କ୍ଷମା ପ୍ରାର୍ଥନା କଲେ ଓ ସମସ୍ତଙ୍କର ସର୍ବସାଧାରଣଙ୍କ ଆଗରେ ସେ ଏଥିପାଇଁ ଦୁଃଖ ପ୍ରକାଶ କଲେ। ସେଥିପାଇଁ ମୁଁ ତାଙ୍କୁ ନିସ୍ୱାର୍ଥ ଭାବରେ କ୍ଷମା କଲି।
ଜେପି ହସ୍ପିଟାଲରେ 2019 ମସିହାରୁ କାମ କରୁଥିବା ଏହି ପୀଡ଼ିତା ଜଣକ ଗତ ଜୁଲାଇ ମାସ 5 ତାରିଖରେ ଉଦିତନଗର ଥାନାରେ ଅଭିଯୋଗ କରିଥିଲେ ଯେ ଜେପି ହସ୍ପିଟାଲର ମ୍ୟାନେଜିଂ ଡାଇରେକ୍ଟର ଡାକ୍ତର ଚନ୍ଦନ ବଂଶଲ ତାଙ୍କୁ ସମ୍ପର୍କ ରଖିବା ପାଇଁ ବାଧ୍ୟ କରୁଥିଲେ ଓ ସେ ମନା କରିବାରୁ ତାଙ୍କୁ ବିଭିନ୍ନ ସମୟରେ ଗାଳିଗୁଲଜ କରିବା ସହ ବିଭିନ୍ନ ପ୍ରକାର ମାନସିକ ନିର୍ଯାତନା ଦେବା ଓ ଚାକିରିରୁ ବାହାର କରିଦେବା ଭଳି ଧମକ ଦେଉଥିଲେ।
ନ୍ୟାୟ ପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କର ଦ୍ୱାରସ୍ଥ ଏଇଥିପାଇଁ ହେଇଥିଲି କି ମୋତେ ଏଇଠି ପୋଲିସଙ୍କ ପାଖରୁ କିଛି ସହଯୋଗ ମିଳିନଥିଲା, ଯେଉଁଥିପାଇଁ କି ମୋତେ ମୁଖ୍ୟମନ୍ତ୍ରୀଙ୍କର ଦ୍ୱାରସ୍ଥ ହେବାକୁ ପଡ଼ିଲା। ମୋତେ ନ୍ୟାୟ ମିଳିଲା ବୋଲି ମୁଁ ଭାବୁଛି, କାରଣ ଏଇଥିପାଇଁ ନା ଦୀର୍ଘ 50 ଦିନର ମୋର ଯେଉଁ ସଂଘର୍ଷ, ମୁଁ ଯେଉଁ ମାନସିକ ଚିନ୍ତାରେ ଥିଲି, ସିଏ ଯେହେତୁ କ୍ଷମା ମାଗିଲେ ଓ ତାଙ୍କର ଭୁଲ ପାଇଁ ସେ ନିଜେ ଅନୁତାପ କଲେ, ୟାଠୁ ବଡ଼ ଜିନିଷ ଆଉ କ'ଣ? ଏଇଟା ତ ହେଉଛି ସତ୍ୟର ଜୟ। ମୋତେ ଲାଗୁଛି ମୋତେ ନ୍ୟାୟ ମିଳିଲା। ଏଇ 50 ଦିନର ଜର୍ଣ୍ଣିଟା ମୋ ପାଇଁ ବହୁତ କଷ୍ଟଦାୟକ ହେଇଥିଲା, ଯେଉଁଟାକି ମୁଁ ଆପଣଙ୍କୁ ଭାଷାରେ ବୁଝେଇ ପାରିବିନି। ମୋ ସ୍ୱାମୀଙ୍କର ଦେହ ତ ପୂର୍ବରୁ ଖରାପ ଅଛି, ତାଙ୍କ ପାଇଁ ମୁଁ ଚିନ୍ତା ଥିଲି। ଆଉ ଶାଶୁଙ୍କର ଦେହ ବି ଖରାପ ହେଲା, ଆଉ ତା ମଧ୍ୟରେ ମୋ ସାଙ୍ଗରେ ଏଇ ଘଟଣା ମୋତେ ପୁରା ମାନସିକ ଭାବରେ ବହୁତ ଆଘାତ ଦେଇଥିଲା, ଯେଉଁଥିରେ କି ମୋର ମନୋବଳ ପୁରା ଭାଙ୍ଗି ପଡ଼ିଥିଲା। ତ ଏଇ ଦୀର୍ଘ 50 ଦିନ ମୋ ପାଇଁ ବହୁତ କଷ୍ଟଦାୟକ ଥିଲା। ମୁଁ ମୋର ମହିଳା ଯେଉଁ କର୍ମଚାରୀମାନେ କାମ କରୁଛନ୍ତି, ତାଙ୍କ ପାଇଁ ମୁଁ ଏଇ କଥା କହିବି, ଯେଉଁମାନଙ୍କ ସାଙ୍ଗରେ ଏଇଭଳି ଅପବ୍ୟବହାର ହେଉଛି କି ଏଇଭଳି ଘଟଣା ତାଙ୍କ ସହିତ ଯେଉଁ ଘଟୁଛି, ସେଇମାନେ ଏଥିପାଇଁ ଲାଜ ନ କରି ଆଉ ନିଜର ମାନେ ସ୍ୱର ଉତ୍ତୋଳନ କଲେ ତାଙ୍କୁ ବି ନିଶ୍ଚୟ ନ୍ୟାୟ ମିଳିବ, ଏଇଟା ମୋର ବିଶ୍ୱାସ। ମୁଁ ଏଇଟା ହିଁ କହୁଛି, ଯେଉଁ ଭାଇମାନେ ମୋତେ ଏତେ ସପୋର୍ଟ କଲେ, ଯେଉଁ ଭାଇମାନଙ୍କ ପାଇଁ ମୋତେ ଆଜି ନ୍ୟାୟ ମିଳିଛି, ସେଇ ଭାଇମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଯେହେତୁ ତାଙ୍କ ସାନ ଭଉଣୀ ହିସାବରେ ସେ ମୋତେ ସହଯୋଗ କଲେ ଓ ମୋତେ ଏତିକି ସପୋର୍ଟ କଲେ, ତ ମୁଁ ସେଇ ଭାଇମାନଙ୍କର ଋଣୀ, ମୁଁ ତାଙ୍କୁ ବହୁତ ଧନ୍ୟବାଦ ଜଣାଉଛି।
जो घटनाक्रम चल रहा है मीडिया में और समाज में, इस तरह का घटनाक्रम कभी भी अच्छा नहीं होता है। और मेरे किसी भी व्यवहार से या किसी भी घटनाक्रम में कोई भी ऐसी घटना घटी हो जिससे किसी को भी दुख पहुंचा हो या ठेस पहुंचा हो, तो वो नहीं होना चाहिए। उसके लिए मैं दुखद हूँ। और मेरे किसी भी शब्दों ने अगर किसी को कभी भी आहत किया है, तो उसके लिए भी मैं खेद व्यक्त करता हूँ। और मैं नहीं चाहता कि हमारे अस्पताल में या कहीं पे भी किसी भी महिला कर्मचारी को या किसी को भी कभी भी किसी भी कारण से दुख पहुंचे या उसके जीवन में कोई भी संकट या तकलीफ आए।